Hello, welcome back to another vlog after a long time. ଗୋଟେ ମିସାପ୍ ଆଜି ହେଇଗଲା ମୋ ସାଙ୍ଗରେ, ଯେଉଁଟାକି ମୋ ସାଙ୍ଗରେ କେବେ ହେଇନଥିଲା। ଆଉ ମୁଁ ଷ୍ଟୋରିଟେ ଦେଲି ତ ବହୁତ ଭାଇମାନେ ପଚାରିଲେ, ବହୁତ ଜଣ ପଚାରିଲେ ଆକ୍ଚୁଆଲି ଯେ କ'ଣ ଭାଇ, କେମିତି କ'ଣ ହେଇଛି। ଯେହେତୁ ଏଇଟା ଗୋଟେ ମାନେ severe, one type of severe. ଏଇ କାଚଟା ମୋର ବିଲକୁଲ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଅପ୍ ଡାଉନ୍ କିଛି ହେଉନି, ନାହିଁ କାଚଟା ହେଲା, କାଚଟା ବିଲକୁଲ ନାହିଁ। ଦେଖନ୍ତୁ, ଏଠି ଲାଗିଥିବ କିଛି ପିସେସ୍ କାଚର। ଆଉ କିଛିଟା କ୍ଲିପ୍ ମୁଁ ପକେଇଦେବି, ଆପଣମାନେ ଦେଖିପାରିବେ। ଜିନିଷଟା ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ, ମୁଁ ଗୋଟେ ଜାଗାରେ ବସି ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ମୁଁ ଟିକେ ଟ୍ରାଫିକ୍ରେ ଅଛି। ମୁଁ ଯାଉଛି, ଗୋଟେ ଟିଟୋ ଟେଲର ଅଛି ଆକ୍ଚୁଆଲି ବାଙ୍ଗାଲୋର ଏକ୍ସପ୍ରେସ୍ ଟିକେ ଆଗକୁ ପଥରଗାଡ଼ିଆ ପାଖରେ, ସେଇଠି ଆପଣଙ୍କୁ ବସେଇକି ସବୁ ଜିନିଷ ଆପଣଙ୍କୁ କହିବି। ମୋ ସାଙ୍ଗରେ ବର୍ତ୍ତମାନ ପ୍ରତୀକ ଅଛି, ଆଉ କିଛିଟା ସାଙ୍ଗ ଆମର ଏଇଠି ବସିଛନ୍ତି। ଓ ହେଇଠି ଦେଖିପାରୁଥିବେ, ଓ ଏଇ ସମରଜିତ ଗରିଆ। ତ ସେମାନଙ୍କୁ ନେଇକି ବର୍ତ୍ତମାନ ମୁଁ ସେଇଠି ଯାଇ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ, ବହୁତ ଦିନ ପରେ ହ୍ୟାଲୋ। ଚାଲନ୍ତୁ ଗାଇଜ୍, ଯିବା। ବର୍ତ୍ତମାନ ବ୍ଲାକ୍ ଗେଟ୍ କଷ୍ଟମର ଅଛୁ ଟିକେ। ଆମେ ସେ ଜାଗାଟାକୁ ଚିଲ୍ ଆଉଟ୍ କରି ଗୋଟେ ଟିଙ୍ଗୁ କତିକି ଟିକେ ଆସିଥିଲୁ। ଟିଙ୍ଗୁଟାକୁ ଦେଖିବ। ଟିଙ୍ଗି ଟିଙ୍ଗି ଟିଙ୍ଗୁ ବାବୁନୁ। ଏଇଟା ହେଲା ପୁଚୁଟା, ଏଟା ପୁରା ପୁଚୁଟା, ପୁରା ଗୋଲୁ ମୋଲଟା, ଗୋଲୁ ମୋଲଟା, ଟିଙ୍ଗୁଟା, ଟିଙ୍ଗୁଟା ବେ, ଟିଙ୍ଗୁଟା, ଟିଙ୍ଗୁ ଟିଙ୍ଗୁ ଟିଙ୍ଗୁ। କୁକୁର ରଖିବାକୁ ଆଲାଉ କରୁନାହାନ୍ତି?
ନା ବା।
କରିବେ କହୁଛି ନା ନା, ଦେଖୁଛୁ ପୁରା ଲାବ୍ରା।
ଏଇଠି ଛୋଟ ଥିଲା ମୁଁ।
ଏଇଟା ଗୋଟେ ବଡ କୁକୁର ଅଛି ଆଉ।
ଏଇଟା ଗୋଟେ ମାଷ୍ଟର ପିସ୍, ଅବିନାଶ ସିଂଙ୍କର ଗୋଟେ ମାଷ୍ଟର ପିସ୍ ଏଇଟା। ଅବିନାଶ ହେଲା ବ୍ଲାକ୍ ହେଡ୍ ଓନରର, ମାନେ ବ୍ଲାକ୍ ହେଡ୍ର ଓନର ହେଲା। ତ ଭାଇ, ଆକ୍ଚୁଆଲି ଆମେ ଆସିଥିଲୁ ଗୋଟେ ଜିନିଷ ଦେଖିବା ପାଇଁ, ସେଇଟା ଆପଣଙ୍କ ପାଇଁ ପରେ ରିଭିଲ୍ ହେବ। ବଟ୍ ଯେଉଁ ଇନସିଡେଣ୍ଟଟା ଆଜି ହେଇଛି, ଯେଉଁଟା ଆପଣମାନେ ପଚାରୁଥିଲେ ଇନଷ୍ଟାଗ୍ରାମରେ, ସେଇଟା ଆପଣଙ୍କୁ ମୁଁ ଏବେ ଡେସ୍କ୍ରାଇବ୍ କରିବି। କ୍ୟାମେରାଟା ଫାଷ୍ଟ ମୁଁ ଧରେଇ ଦିଏ ଟିକେ, ପ୍ରତୀକ ଧରିଦିଏ।
ହ୍ୟାଲୋ, ହଁ।
ତ ଜିନିଷଟା ଆଜି ଏମିତି ହେଲା, ମୁଁ ସକାଳୁ ବାହାରିଲି ଘରୁ ତିନି ପାନ ହେଇକି ହେଲା। ବାପା, ମୁଁ ଆଉ ଜଣେ ଆମର ଅଜା ଆସୁଥିଲେ ହେଲା କି। ସେ ବାପା ବସୁଛନ୍ତି ପଛପଟେ, ଆଗରେ ଅଜା ବସୁଛନ୍ତି। ପାଣିକୋଇଲି ବୋଲି ଯେଉଁ ଜାଗାଟା ଅଛି, ସେ ଟର୍ନିଂରେ ମୁଁ କାଟୁଛି, ଲେଫ୍ଟ ସାଇଡ଼୍ରେ ଓଭରଟେକ୍ କରୁଛି। ବଟ୍ ଗୋଟେ ଗାଡ଼ିର ଆହୁରି ଡିଷ୍ଟାନ୍ସ ଅଛି, ମୋ ଗାଡ଼ି ଅଛି ଟିକେ ଡିଷ୍ଟାନ୍ସରେ, ସାଇଡ଼୍ରେ ଗୋଟେ 12 ଚକିଆ ଯାଉଛି, ତା ପଛ ଟାୟାରଟା ଓଭର ପ୍ରେସର ଥିଲା। ଆଉ ଏମାନେ ଯେଉଁ ଓଭର ଲୋଡ଼ିଂ କରିକି ଆସୁଛନ୍ତି ଗାଡ଼ି, ସେ ଟର୍ନିଂରେ ସେ ଟାୟାରଟା ବ୍ରଷ୍ଟ କରିଗଲା। ବ୍ରଷ୍ଟ କରିଗଲା ଯେତେବେଳେ ଗୋଟେ ଏଡ଼ି ବଡ଼ ଗେଟିଟେ ଥିଲା, ସେ ଗେଟିଟା ଉଡ଼ିକି ଆସିକି ମୋ ରାଇଟ୍ ସାଇଡ଼୍ର ଡ୍ରାଇଭର ୱିଣ୍ଡୋରେ ବାଜିଲା, ଯାହାଫଳରେ କି ପୁରା ଗ୍ଲାସ୍ଟା ଗୋଟେ ଛୋଟ ହୋଲ୍ ହେଇଗଲା ଆଉ ପୁରା ଗ୍ଲାସ୍ଟା ଚିଟିଗଲା। ଟିକେ ଆଗକୁ ଗଲି, ସବୁ ଗଳି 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 ପଡ଼ିଲା, ପୁରା କାଚଟା ଡ୍ୟାମେଜ୍ ହେଇଯାଇଛି। କାଲି କାଚଟା ରିପ୍ଲେସ୍ ହେବ ଟୋୟୋଟା ସୋରୁମ୍ରେ, ଇନଷ୍ଟାଣ୍ଟ ଅର୍ଡ଼ର ପ୍ଲେସ୍ କରାହେଇଛି। ତ ଏଇ ଜିନିଷଟା ହେଇଛି, ଇନସିଡେଣ୍ଟଟା, ଯେଉଁଟା ଆପଣମାନଙ୍କୁ ମୁଁ ଇନଷ୍ଟାଗ୍ରାମ ଷ୍ଟୋରି ଥ୍ରୁରେ ଜଣାଇ ପାରିନଥାନ୍ତି, ବେଟର୍ ହେଇଥାନ୍ତା ଗୋଟେ ବ୍ଲଗ୍ କରିଦେଇଥାନ୍ତି। ତ ଆଜି ମୁଁ ପୁଣି ବ୍ଲଗ୍ଟେ କଲି। ଟ୍ରାଏ କରିବି କଣ୍ଟିନ୍ୟୁ କରିବା ପାଇଁ। ମୁଁ ତ ସବୁଥର କହୁଛି କଣ୍ଟିନ୍ୟୁ କରିବି ବୋଲି, କରିପାରୁନି। ଭାଇମାନେ, ଆଉ ତମମାନଙ୍କୁ ଗୋଟେ ଜିନିଷ ଦେଖେଇଲି, ସେ ଜିନିଷଟା ପସନ୍ଦ ହେଇଛି ନା ହେଇନି?
ହଁ, ହେଇଛି ଭାଇ।
ପୁରା ରେଡ଼ି ନା?
Ready ready.
ପ୍ରତୀକ ଜେନା, ଭଲ ହେଇଛି ନା ଭାଇ?
ଟିକେ କଣ ହଉଛି।
ସମୀର, ଭଲ ହେଇଛି ତ? ରେଡ଼ି। ସେ ଜିନିଷଟା ହେଲା ଗୋଟେ ପ୍ରୋଜେକ୍ଟ ଜିନିଷ। ଏଇଟା ସେ ପ୍ରୋଜେକ୍ଟ ଜିନିଷଟା ଟିକେ କିଛି ଦିନ ପରେ ରିଭିଲ୍ ହେବ। ଏବେ ଟିକେ ଆମେ ଅଣ୍ଡର ପ୍ରୋସେସ୍ ହେଉଛୁ, ଟିକେ ଭେରିଫିକେସନ୍ ଚାଲିଛି। ଆଉ ତାପରେ ଆପଣମାନଙ୍କୁ ବାଟରେ କ'ଣ ହେଉଛି କ'ଣ ନାହିଁ ଦେଖାଉଛୁ। ରୁମ୍ରେ ଯାଇକି ପହଞ୍ଚୁ, ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ଆଜି ଗୋଟେ ଜନ୍ମଦିନ ଅଛି ଗୋଟେ ସାଙ୍ଗର, ତା କେକ୍ଟା ବି ଟିକେ କାଟିଦେବା। କାଟିଦେଇକି
Powered by John Abraham Servo.
Servo. चलो जोर से, दौड़ो जोर से। ପୁରା କଡ଼ାକଡ଼ି ଚେକିଂ ହେଉଛି ଗାଇସ୍, ଦେଖିପାରୁଥିବ, ପୁରା କଡ଼ାକଡ଼ି ଚେକିଂ, ବ୍ୟାରିଗେଟ୍ ଲଗାଇ ଚେକିଂ କରାଯାଉଛି। Drink and drive, black tinted glass flash ସବୁ ଚେକିଂ ହେଉଛି। ଆମର ତ କିଛି ନାହିଁ ସେମିତି, ଚେକିଂ କରିବେ, ଆମକୁ ଛାଡ଼ିଦେବେ। ଆଉ ତ ଦେଖି ଚାହିଁକି ଭାଇ ଚଳ, ଦେଖି ଚାହିଁ ଚାଲ। ଆଉ ଗାଇସ୍, ବର୍ତ୍ତମାନ ରାତି ଆସି ଟାଇମ୍ ହେଇଗଲାଣି, ଦେଖିପାରୁଥିବ 12ଟା 14। ରୁମ୍ରେ ସମସ୍ତଙ୍କୁ, ଏଠି କ'ଣ କାମ ହେଉଛି ବୋଧେ, ରାତିରେ ଫଟଉଛନ୍ତି କ'ଣ ଗୋଟେ। ତ ଗାଇଜ୍, ରାତି 12ଟା 14 ହେଇଗଲାଣି। ବର୍ତ୍ତମାନ ମୁଁ ଯାଉଛି ଟିକେ ଗାଡ଼ିଟାକୁ ଆକ୍ଚୁଆଲି ଗୋଟେ ଭାଇଙ୍କ ଆପାର୍ଟମେଣ୍ଟ ତା ତଳେ ପାର୍କ କରିଦେଇ ଆସିବି। ଯେହେତୁ କାଚଟା ନାହିଁ, ମାନେ କେଉଁଠି ବାହାରେ ରଖିବାଟା ଏଇନା ଟିକେ ଅନସେଫ୍। ତ ଗାଡ଼ିଟାକୁ ନେଇକି ସେ ଆପାର୍ଟମେଣ୍ଟ ତଳେ ରଖିଦେଲେ ସିକ୍ୟୁରିଟି ଫିକ୍ୟୁରିଟି ଅଛନ୍ତି, ତ ଟେନସନ୍ କିଛି ରହିବନି ଏତେ। ଆଉ ସେଇଠି ରଖିଦେଇକି ପାର୍କ କରିଦେଇକି ପ୍ରତୀକ ଯାଉଛି ଆଗରେ, ଦେଖିପାରୁଥିବ ସ୍କୁଟିରେ। ଓ ଯାଉଛି ସ୍କୁଟିରେ।
ଦେନ୍ ଆଫ୍ଟର ଆମେ ପଳେଇ ଆସିବୁ ପ୍ରତୀକର ମୋର ଆଉ ରଖିଦେଇକି ସେଇଠି ଆଉ। ତ ଚାଲ ଯିବା, ରାତି 12ଟା କେତେ ହେଇଗଲାଣି। କାଲି ସକାଳୁ ପୁଣି ଗାଡ଼ି ନେଇକି ଯିବାକୁ ପଡ଼ିବ ସୋରୁମ୍, ସୋରୁମ୍ରେ ବାଗେଇବାର ଅଛି। କାଲି ଲଙ୍ଗ୍ ହେକ୍ଟିକ୍ ଡେ। ଆପଣମାନେ ଷ୍ଟେ ଟ୍ୟୁନ୍ଡ ରୁହନ୍ତୁ। ଆପଣମାନଙ୍କୁ କାଲି ଏ ବ୍ଲଗ୍ଟା କାଲି ତ ନୁହେଁ, ପହରଦିନ ଦେଖିବାକୁ ମିଳିଯିବ ଆଉ। ସୋ ଗାଇସ୍, ଟିକେ ଟିକେ ୱେଟ୍ କରିଯାଆନ୍ତୁ ବାସ୍ ଖାଲି। ଆଉ ଆମେ କାର୍ଟାକୁ ପାର୍କିଂ କରିଦେଇଲୁ ଆପାର୍ଟମେଣ୍ଟରେ। ଆପାର୍ଟମେଣ୍ଟଟା ଆପଣମାନଙ୍କୁ ଟିକେ ଦେଖେଇଲୁନି, because ମାନେ ବହୁତ ଜଲ୍ଦି ଜଲ୍ଦି ରଖିକି ଆଇଲୁ, ଟାଇମ୍ ଲେଟ୍ ହେଇଗଲାଣି। ଏଇଟା ହେଲା ଆମର ଭୁବନେଶ୍ୱରର ମାନେ କବାଡ଼ିଆଙ୍କର ଜାଗାଟା, ମାନେ ଯେଉଁ ସବୁତକ ଭଙ୍ଗା ରୁଜା ପାର୍ଟସ୍ ପତ୍ର ଯାହାର ଯାହା ଦରକାର ଏଇଠି ମିଳିଯିବ ସବୁ। ଏଇଟା ଲୋକେସନଟା ହେଲା ଡୁମଡୁମା ପାଖରେ। ଆଉ ଏମ୍ସ ରାସ୍ତାରୁ ରାଇଟ୍ ନେବେ, ପାଇଯିବେ ଆପଣ। ଗଲାବେଳକୁ ଏମ୍ସ ଆଡ଼େ ଲେଫ୍ଟ, ଆଇଲା ବେଳକୁ ରାଇଟ୍ ଆପଣଙ୍କୁ ମିଳିଯିବ ଏଇଟା। ଦେଖନ୍ତୁ ଏଇଭଳିଆ ଏଇଟା। ଦେଖନ୍ତୁ ଘର ସବୁ, ଏ ସବୁ ଏଇ ରାସ୍ତାଟା ଆଉ ପୁରା ରେଡ଼ି, ସବୁ ମିଳିଯିବ ସବୁ କିଛି। ଗାଇଜ୍, ରାତିରୁ ସକାଳ ହେଇଗଲା। ଏଇଠି ଆକ୍ଚୁଆଲି ପାର୍କିଂଟା ଆମେ କରିଥିଲୁ। ଜଲ୍ଦି ଜଲ୍ଦି ଲେଖାଇ ଆପଣ ଦେଖେଇ ପାରିନଥିଲି। ଦେଖନ୍ତୁ କି ଅବସ୍ଥାରେ, କାଚ ନାହିଁ, ଗାମୁଛା ଯୋଗାଡ଼ କରାହେଇକି ଲଗା ହେଇଛି। ଓକେ, ଆଉ ସବୁ ଏଇ ଚାଲ ଯିବା। ଏଗୁଡ଼ା ସବୁ ସ୍ପଟ୍ ହେଇଯାଇଛି, ସେ ଯେଉଁ ବାଜିକି ତାଙ୍କ ଯେଉଁ ଧୂଳି ଇକୋ ହେଉଛି। ତ ଭାଇ, ବେସମେଣ୍ଟରୁ ଗାଡ଼ି ବାହାର କରିକି ଏ ଦେଖ, ଏଗୁଡ଼ା ସବୁ ସ୍ପଟ୍ ହେଇଯାଇଛି, ଏଗୁଡ଼ା ସବୁ ସ୍ପଟ୍ ହେଇଯାଇଛି। ସବୁ ଗାଇଜ୍, ବେସମେଣ୍ଟରୁ ଗାଡ଼ି ବାହାର କରିକି ଡାଇରେକ୍ଟ ଟୋୟୋଟା ସୋରୁମ୍ରେ ଦେଖା। ଚାଲ। ସୋ ଗାଇଜ୍, ଫ୍ରେଶ୍ ଫ୍ରେଶ୍ ହେଇକି ଗାଧେଇ ଗୁଧେଇକି ଖାଇ ପିଇକି ମୁଁ ଟିକେ ବାହାରି ପଡ଼ିଲି ରୁମ୍ରୁ, ବର୍ତ୍ତମାନ ଘର ଅଭିମୁଖେ। ଯାଇକି ଟୋୟୋଟା ସୋରୁମ୍ରେ କାଚଟା ଆଗେ ଲଗେଇଦେବା, ଲଗେଇ ଦେଇକି ଦେନ୍ ଆଫ୍ଟର ଘରକୁ ବାହାରିଯିବା। ଘଣ୍ଟେ ଦେଢ଼ ଘଣ୍ଟାର କାମ ଅଛି, କାଚ ଲାଗିଯିବ। ଲାଗିକି ଦେନ୍ ଆପଣଙ୍କୁ ମୁଁ ଜଣାଉଛି ୟାର କାଚର କଷ୍ଟିଂ କେତେ କ'ଣ ଅଛି ଟୋଟାଲ୍, ତାକି ଆପଣମାନେ ବି ଯଦି ଆପଣମାନଙ୍କ ଗାଡ଼ିରେ କେତେବେଳେ ଲଗେଇବାକୁ ଇଚ୍ଛା କରନ୍ତି, ଯଦି କିଛି ଏମିତି କିଛି ନ ହୁଏ ଭଗବାନଙ୍କ ଦୟାରୁ, ଯଦି କେବେ ହେଲା ଇନ୍ କେସ୍, ସେଇଟା ମୁଁ କହୁଛି। ତ ଭାଇ ଚାଲ ଯିବା। ଆଉ ଭାଇ, କ'ଣ ଗୁପଚୁପ୍ ଖାଇବ? ଗୁପଚୁପ୍ ଟିକେ ଖାଇଦିଅ। କେତେଟା ହେଲାଣି? 5ଟା ହେଇଗଲାଣି। ହଁ, ଗୁପଚୁପ୍ ସମୟଟା ଦେ ଛୋଟ ଟିକେ ଆଳୁ। ଫାଇନାଲି ଟୋୟୋଟା ସୋରୁମ୍ ମ୍ୟାଚ୍ ଚାଲିଛି, ଗାଡ଼ି ଏଇଠି କାମ ହେଉଛି। ଆଉ ଗାଡ଼ି କାମ ଚାଲିଛି, ଗ୍ଲାସ୍ ମୋବିଲ ଟିକେ ଚେଞ୍ଜ କରିଦେବା, 50,000 ହେଇଗଲାଣି। ମୋବିଲ ଫିଲ୍ଟରଟା ଆଉ ପଡ଼ିବ, ଟିକେ ଲଗେଇ ଦେଇକି ପଳେଇବା, ଲେଟ୍ ବି ହେଇଗଲାଣି। ତ ଟାଇମ୍ ବି ହେଇଗଲାଣି, ସେ ଦେଖିପାରୁଥିବ କେତେଟା, 6ଟା ପାଖାପାଖି ହେଇଗଲାଣି। ତ ଆଜି ଆମେ ରହିଯିବା, କାଲି ପଳେଇବା ଭୋରୁ ଉଠିକି ଆଉ। ସୋ ଗାଇସ୍, ଏଷ୍ଟିମେଟ୍ କାଚଟା ଆମର ଆପ୍ରୋକ୍ସିମେଟଲି ଟ୍ୟାକ୍ସ ଫ୍ୟାକ୍ସ ସବୁ ମିଶେଇକି 4500 ଆରାଉଣ୍ଡ ପଡ଼ିଯିବ। ସୋ ସାଇଡ଼୍ ଗ୍ଲାସ୍ର ଆପଣଙ୍କର ଏଷ୍ଟିମେଟ୍ ଆସିବ, ଯଦି ଇନ୍ କେସ୍ କେବେ ଆପଣ ନ ଭାଙ୍ଗୁ, ଯଦି ଭାଙ୍ଗିଲା 4500 ଟ୍ୟାକ୍ସ ଫ୍ୟାକ୍ସ। ମୁଁ ଏଇଟା ଓଡ଼ିଶା କଥା କହୁଛି, ଅଲଗା ଷ୍ଟେଟ୍ କଥା କହୁନି, ଓଡ଼ିଶା କଥା କହୁଛି। ଗ୍ଲାସ୍ଟାର କଷ୍ଟିଂ ଅଛି 3015 ଟଙ୍କା, ଆଉ ବାକି ଟ୍ୟାକ୍ସ ଯେଉଁଠି ଯାହା ଲାଗିବ ଆଉ। ସୋ ଗାଇଜ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଟିକେ ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସତ୍ୟମ ବ୍ଲଗ୍ସକୁ। ଆଉ ଏମିତି ଭଲ ପାଇବା ବନେଇକି ରଖନ୍ତୁ। ଗାଇସ୍, ଗୋଟେ ପଟ ଜିନିଷ ଟିକେ ଛୋଟ ହେଇଗଲା। Ready guys, ready, bye bye, peace out.